ଭାରତ ମାତା କି, ଭାରତ ମାତା କି। କାଲି ଆମର 18ଟି ଲୋକସଭା କ୍ଷେତ୍ରର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଆଜି ହୋଲି ଉତ୍ସବ, ରାଜନଗର ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଆଜି ହୋଲି ଉତ୍ସବ ପାଳନ କରିବା ନାଁରେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ଆଦରଣୀୟ ନରେନ୍ଦ୍ର ମୋଦି ଯେଉଁ ପ୍ରତିଜ୍ଞା ଆମମାନଙ୍କୁ ଦେଇଛନ୍ତି, ଓଡ଼ିଶାରେ ଏଥରକ ଡବଲ ଇଞ୍ଜିନ୍ ସରକାର ଏବଂ ପାର୍ଲାମେଣ୍ଟରେ 400 ପାର ଯେଉଁ ନାରା ଦେଇ ଆଜି ଆମେ ରାଜନଗର ବଜାର ଅତିକ୍ରମ କଲୁ। ଆମେ ପଦପ୍ରାନ୍ତରେ ସମସ୍ତେ ଚାଲିଲୁ ଏବଂ ଏ ସମସ୍ତ ରାଜନଗରବାସୀଙ୍କର ସୁଖ ସମୃଦ୍ଧି କାମନା କରିବା ସହିତ ଆଗାମୀ ଦିନରେ ଏ ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ସରକାରକୁ ହଟେଇବା ଏବଂ ରାଜନଗର ମାଟିରେ ଯେଉଁ ଦୁର୍ନୀତି, ଅତ୍ୟାଚାର, ପ୍ରିୟାପ୍ରୀତି ଶୋଷଣ ଚାଲିଛି, ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେମିତି ଯେଉଁମାନେ 5 ବର୍ଷ ଧରି ତାଙ୍କୁ ବିରୋଧ କରୁଥିଲେ, ଆଜି ଶାସକ ଦଳ ସାଙ୍ଗରେ ନିଜର ସ୍ୱାର୍ଥ ପାଇଁ ହାତ ବାରିସି ସାରିଛନ୍ତି, ହାତ ମିଳେଇଛନ୍ତି, ରାଜନଗର ଲୋକଙ୍କର ସ୍ୱାର୍ଥକୁ ପଦଦଳିତ କରିଛନ୍ତି। ଏହାକୁ ନେଇକରି ଆଗାମୀ ଦିନରେ ନିର୍ବାଚନରେ ଯେଉଁ ଲଢ଼େଇ ହେବାକୁ ଯାଉଛି, ରାଜନଗରର ଅଗଣିତ କାର୍ଯ୍ୟକର୍ତ୍ତା ଅକୁଣ୍ଠ ସହଯୋଗ ସଦିଚ୍ଛା ଦିଅନ୍ତୁ। ରାଜନଗର ଜନସାଧାରଣ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଠିଆ ହେଇଛନ୍ତି ଏବଂ ଆମର ଏ ଅଞ୍ଚଳର ନେତୃତ୍ୱ ଆମର ରାଷ୍ଟ୍ରୀୟ ଉପସଭାପତି ଆଦରଣୀୟ ବୈଜୟନ୍ତ ବାବୁଙ୍କୁ ଗତକାଲି ପୁଣି ଦ୍ୱିତୀୟ ଥର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଲଢ଼ିବାର ସୁଯୋଗ ଦିଆଯାଇଛି। ତାଙ୍କୁ ସ୍ୱାଗତ କରି ରାଜନଗର ଅଞ୍ଚଳରେ ଆଜି ବିରାଟ ପଦଶୋଭାଯାତ୍ରା ବାହାରିଛି। ଆମେ ତାଙ୍କୁ ସ୍ୱାଗତ କରୁଛୁ କେନ୍ଦ୍ରାପଡ଼ା ମାଟିକୁ ଏବଂ ଏକଥା ସ୍ପଷ୍ଟ କରିଦେଉଛୁ, ଏଥରକ କେନ୍ଦ୍ରାପଡ଼ା ମାଟିରେ ତାଙ୍କର ବିଜୟ ସୁନିଶ୍ଚିତ ଏବଂ ଓଡ଼ିଶାରେ ପୁଣି ଭାରତୀୟ ଜନତା ପାର୍ଟିର ସରକାର ସ୍ଥାପନ କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର।
ଆମ ରାଜ୍ୟର ନିର୍ବାଚନ ମଣ୍ଡଳୀର ସମସ୍ତେ ସବୁ କାର୍ଯ୍ୟକର୍ତ୍ତାମାନେ ତାଙ୍କର ଯେଉଁ ସ୍ୱପ୍ନ, ଆଶା, ଆକାଂକ୍ଷା ଥିଲା, ଆମର ମାନ୍ୟବର ପୂର୍ବତନ ସାଂସଦ ଆରଥର ସେମାନେ ଅନୁଭବ କରିଛନ୍ତି କୌଣସି ନା କୌଣସି ତାଙ୍କର ତରଫରୁ ଟିକେ ତ୍ରୁଟି ହେଇଯାଇଛି, ପୁନର୍ବାର ଯେମିତି ତ୍ରୁଟି ନ ହେବ ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ। ଏଇଟା ମଧ୍ୟ ଗୋଟେ ଓଡ଼ିଶାରେ ହିଷ୍ଟ୍ରି ହେବ। ଆପଣ ଦେଖିବେ ବୈଜୟନ୍ତ ପଣ୍ଡା ଯେଉଁ ମାର୍ଜିନରେ ଜିତିବେ, ରେକର୍ଡ଼ ହେବ ଓଡ଼ିଶାରେ। ଭାରତୀୟ ଜନତା ପାର୍ଟିକୁ ଲୋକ ଭଲ ପାଉଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ପ୍ରତି କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତଙ୍କର ମାନସିକତା ତାଙ୍କୁ ହିଁ, irrespective of political party, every people love him and he create a place in the heart of every citizen of Kendrapada.
ଆଜି ହୋଲି ଉତ୍ସବ ରାଜନଗର ନିର୍ବାଚନ ମଣ୍ଡଳୀର, ବିଶେଷ କରି ରାଜନଗର ବ୍ଲକର ଭାଇ ଭଉଣୀମାନେ ମିଶି Holi ଉତ୍ସବ ପାଳନ କରିଥିଲେ ଏବଂ ଗତକାଲି ଯେହେତୁ ଓଡ଼ିଶାର 18ଟି ଲୋକ
So definitely going to win a huge margin this year.
କାଲିର ଯେଉଁ ଲୋକସଭା ଆସନ ଆମର ଡିକ୍ଲାର ହେଲା, ତେଣୁ କରିକି ଆମର ପୂର୍ବତନ ସାଂସଦ ଭାବରେ ଥିଲେ, ଯେଉଁ ସାଂସଦ ଥିଲେ, ତେଣୁ କରିକି ସେ ପୁଣି ଯେହେତୁ ଆମେ କେନ୍ଦ୍ରାପଡ଼ା ବାସିନ୍ଦାଙ୍କ ପାଇଁ ପୁଣି ଫେରି ଆସିଛନ୍ତି, ଆମର ଖୁସି ଆଉ ଭାବନା ଚିନ୍ତାଧାରା ସବୁ ଅସୁମାରୀ, ମାନେ କଳ୍ପନାହୀନ, ଯେଉଁଟାକି ଆମ କଳ୍ପନା ଜଳ୍ପନା ଭିତରେ ଯେଉଁଗୁଡ଼ାକ ଥିଲା ସେଗୁଡ଼ାକ ଆଜି ସାକାର ହେଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କୁ ପୁଣି ଥରେ ସୁଯୋଗ ଦେଲେ କେନ୍ଦ୍ରାପଡ଼ାରୁ ଏମ୍ପି ପ୍ରାର୍ଥୀ ହିସାବରେ, ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଏତେ ଖୁସି ଭାବ ବିହ୍ୱଳ ହୋଇ ଆଜି ସମସ୍ତେ ଏକତ୍ରିତ, ସମସ୍ତେ ତାଙ୍କୁ welcome କରୁଛନ୍ତି। ତାଙ୍କ ପ୍ରତି ଯେଉଁ ଭଲ ପାଇବା ଆପଣମାନେ ଜାଣିପାରୁଥିବେ। ଆମେ ପାଖାପାଖି 1 କିଲୋମିଟର ପରିକ୍ରମା କଲୁ, ତାଙ୍କୁ ସ୍ୱାଗତ ଜଣାଇଲୁ। ଏ ବର୍ଷ ଏଥର 2024ରେ ରାଜନଗର ମାଟି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ
ତେଣୁକରିକି ଆମେ ବହୁତ ମାତ୍ରାରେ ରାଜନଗରବାସୀ ମାନେ ବହୁତ ଖୁସି ଆଉ ବହୁତ
କାହିଁକି, କଣ ଏମିତି ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି?
ସର୍ବାଧିକ ଭୋଟରେ ସେ ନିଶ୍ଚିତ ଭାବରେ ବିଜୟଯୁକ୍ତ ହେବେ। ଏ ବର୍ଷ ମଧ୍ୟ ଓଡ଼ିଶାରେ ବିଜେଡି ସରକାର ହେବା ନିଶ୍ଚିତ।
ବହୁତ କିଛି ଭଲ ପାଇବା ଦେଇଛନ୍ତି, ଯେଉଁଟାକି ଆମର ମାନେ ଯେମିତିକି ମୁଁ ତ ନୁହେଁ, ଖାଲି ମୋର ବାପା ବି କୁହନ୍ତି ଯେ କି ବୈଜୟନ୍ତ ପଣ୍ଡା ହେଉଛନ୍ତି ଆମ ରାଜନଗରର ଟାଣୁଆ ନେତା।
ମୋଦିଙ୍କର ଯେଉଁ ଡାକରା ଅଛି ଇସ୍ ବାର 400 ପାର, 100% ସେଟା ସଫଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେଣୁକରିକି ମୁଁ ତାଙ୍କ ଭିତରେ କହିବାରେ କିଛି ମାନେ ମୁଁ କିଛି କ'ଣ କହିବି ଆଉ ତାଙ୍କୁ ତ ମାନେ
ଭାରତୀୟ ଜନତା ପାର୍ଟିଙ୍କର ପ୍ରତି, ଭାରତୀୟ ଜନତା ପାର୍ଟି ନେତୃତ୍ୱ ପ୍ରତି ସମସ୍ତଙ୍କର ବିଶ୍ୱାସ ଭରସା ଅଛି
କଣ କହିବେ, ଆପଣଙ୍କ ଯୋଉ ରାଜନଗରବାସୀ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ, ମାନେ ଯେଉଁଟାକି ସୀମାହୀନ ଉତ୍ସାହିତ ଅଛନ୍ତି।
ଇସ୍ ବାର 400 ପାର।
ତେଣୁକରି
କାହିଁକି ମାନେ ଆଗାମୀ ନିର୍ବାଚନ, ଲୋକସଭା
କେନ୍ଦ୍ରାପଡ଼ାକୁ ସେ କେତେବେଳେ
ନିଶ୍ଚିନ୍ତ
ନିର୍ବାଚନରେ?
ଆସିବେ ସେ ଜାଣିଥିବେ, କିନ୍ତୁ ଯେତେବେଳେ ଆସିବେ ଆପଣ ଦେଖିବେ ହଜାର ହଜାର ସଂଖ୍ୟା ଲୋକ ତାଙ୍କୁ ସମର୍ଥନ ଜଣାଇବେ।
ଲୋକସଭା ନିର୍ବାଚନରେ ବିଜୟ ଭାବ କରିବା ପାଇଁ ହିଁ ଉତ୍ସାହିତ ଅଛନ୍ତି। କାରଣ 5 ବର୍ଷ ପୂର୍ବରୁ ଯେଉଁ ବିଜେଡ଼ି ସରକାର ଯେମିତି ଆମର ସାଂସଦ ଯେଉଁ ଥିଲେ ବିଜେଡ଼ି ବାଲା, ଯେମିତିକି ଆମକୁ କୌଣସି ଆମେ ସୁବିଧାରେ ଉପଲବ୍ଧ ହେଇପାରୁନଥିଲୁ ତାଙ୍କୁ ହରେଇକି, ତେଣୁ କରିକି ଏଥର ଆମେ ନିଶ୍ଚିନ୍ତ ଭାବରେ ସରକାର ଚେଞ୍ଜ କରିବୁ, ପ୍ଲସ୍ ଆମ ରାଜନଗର ମାଟିରେ କେବଳ ହିଁ ଫୁଲ ହିଁ ଫୁଲ ଫୁଟିବ।
ତାଙ୍କ ପ୍ରତି ଲୋକଙ୍କର ଅଶେଷ ଭଲ ପାଇବା ଅଛି। ଇଏ ସୁଖ ଦୁଃଖର ସାଥୀ, ଇଏ ଯୋଉ ପ୍ରକାର ଲୋକଙ୍କୁ ଆମେ ଗାଁର ଅସୁବିଧା ଆମେ ଜାଣିନଥିଲୁ, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ଟିମ୍ ଆସି ପହଞ୍ଚି ଯାଇଛି। ତେଣୁ ସମସ୍ତଙ୍କର ହୃଦୟରେ ସେ ଜାଗା ପାଇଛନ୍ତି, ସେଥିପାଇଁ 100% ଇସ୍ ବାର।